ରାଜ୍ୟ ଯୋଜନାରେ କୁକୁଡ଼ା ଚିଆଁ ପାଳନ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଶାନ୍ତିପ୍ରିୟା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ପଞ୍ଚାୟତର ଢାମୁଣିଗାଁ ଏକ ଆନ୍ଧ୍ର ସୀମାନ୍ତ ଗ୍ରାମ। ଏହି ଗ୍ରାମର ଜଣେ ଶିକ୍ଷିତା ଗୃହିଣୀ। ନିଜ ପରିବାର ଆର୍ଥିକ ସ୍ୱଚ୍ଛଳତା ପାଇଁ ସେ ଅଣ୍ଟା ଭିଡ଼ିଥିଲେ। 2022-23 ମସିହାର ରାଜ୍ୟ ଯୋଜନାରେ ସେ ପ୍ରାଣୀ ସମ୍ପଦ ବିକାଶ ବିଭାଗ ସହାୟତାରେ ଏକ କୁକୁଡ଼ା ଚିଆଁ ପାଳନ କେନ୍ଦ୍ର ସ୍ଥାପନ କରିବା ପାଇଁ ଆଗ୍ରହୀ ହୋଇ ଗୋ ସୁଗମ ପୋର୍ଟାଲରେ ଦରଖାସ୍ତ ଦେଇଥିଲେ।
పేరు శాంతిప్రియ. మాది దవడగా కరండి పంచాయతీ, బ్లాక్ గోసాని. మేము స్టేట్ ప్లాన్ నుంచి చిక్ రేర్ యూనిట్ తెచ్చి, పిల్లలు తెచ్చి పెంచుతున్నాము. డే ఓల్డ్ చిక్స్ తెచ్చి 21 డేస్ నుంచి బయట ఇస్తున్నాము. దీనివల్ల మాకు కొంచెం ఆదాయం వస్తుంది. అయ్యింది. సోషల్ యూనిట్ డెవలప్మెంట్ అయ్యింది మాకు.
ସିଏ ଯେଉଁ ବେନିଫିସିଆରୀ ନାଁ ଆପଣ କହିଲେ, ତାଙ୍କର ନାଁ ହେଉଛି ଉଗୁ ଶାନ୍ତିପ୍ରିୟା। ସେ ଧାମଣିଗାଁ କେରାଣ୍ଡି ପଞ୍ଚାୟତର। ସିଏ ଆକ୍ଚୁଆଲି ଆମର ସରକାରଙ୍କର ଯେଉଁ ଷ୍ଟେଟ୍ ପ୍ଲାନ୍ ସ୍କିମ୍ ଅଛି, 22-23ରେ ସେ ସରକାରଙ୍କର ଯେଉଁ ଯୋଜନାମାନ ଅଛି, ସେଥିରୁ ହେଉଛି ଗୋଟାଏ ଚିଆଁ ପାଳନ କରିବା କେନ୍ଦ୍ର ହିସାବରେ ସେ ସାହାଯ୍ୟ ନେଇଥିଲେ। ସେଥିରେ 100 ହଜାରଟି, ସରି, 100 ନୁହେଁ, ସେଟା 1000ଟି ଚିଆଁ ପାଳନ କରିବା କଥା। ସେଇ 1000ଟି ଚିଆଁ ପାଇଁ ସେ ଆମଠାରୁ, ସରକାରଙ୍କ ଠାରୁ ସାହାଯ୍ୟ ନେଇଥିଲେ, ଯେଉଁଗୁଡ଼ାକ ତାଙ୍କର ଟୋଟାଲ ପ୍ରୋଜେକ୍ଟ କଷ୍ଟ ଥିଲା ସେଥିରେ 2,54,000 ଏବଂ ସରକାରଙ୍କ ଠାରୁ ଶତକଡ଼ା 40 ଭାଗ ହିସାବରେ ତାଙ୍କୁ 1,01,600 ଟଙ୍କାର ସବସିଡ଼ି ଦିଆହେଇଥିଲା ଦୁଇଟି କିସ୍ତିରେ। ଏବଂ ସେଇ ସାହାଯ୍ୟ ପାଇ ସିଏ ନିଜେ ଆମର ଯେଉଁ ଗଜପତି ଜିଲ୍ଲାରେ SGSIର ଯେଉଁ ହାଚେରୀ ଅଛି, ସେଠାରୁ ଦିନିକିଆ ଚିଆଁ କିଣୁଛନ୍ତି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁଗୁଡ଼ାକ ଭୁବନେଶ୍ୱରରେ CPDOରୁ ମଧ୍ୟ ସେ ଦିନିକିଆ ଚିଆଁ ଆଣି ତାକୁ ପାଳନ କରି 28 ଦିନ ହେଲା ପରେ ଆମର ଯେଉଁ ସରକାରୀ ଯୋଜନା ଅଛି, ବ୍ୟାକୱାର୍ଡ଼ ପୋଲଟ୍ରି ବା ବାରି ଅଗଣାରେ କୁକୁଡ଼ା ଚାଷ, ତା ମାଧ୍ୟମରେ ଚାଷୀମାନଙ୍କୁ ଯୋଗାଇ ଦେଇ ଗୋଟାକୁ 65 ଟଙ୍କା ଲେଖା ହିସାବରେ ସେ ନେଉଛନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ସେ ନିଜେ ମଧ୍ୟ ଚିଆଁ ଆଣିକି ଆମ ସ୍କିମ୍ ନ ଚାଲିଥିବା ସମୟରେ ସାଧାରଣ ଲୋକଙ୍କୁ ମଧ୍ୟ ସେମିତି ଚିଆଁକୁ ପାଳନ କରି ବିକ୍ରି କରୁଛନ୍ତି ଏବଂ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ପ୍ରାୟ ମାସିକ 10,000 ଟଙ୍କା ପର୍ଯ୍ୟନ୍ତ ସେ ରୋଜଗାର କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏବଂ ସିଏ ମଧ୍ୟ ଏଇ ତାଙ୍କର କାମକୁ ଦେଖି ଅନ୍ୟମାନେ ମଧ୍ୟ ଉତ୍ସାହିତ ହେଉଛନ୍ତି। ସିଏ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ଉଦାହରଣ ସଦୃଶ ପରିଲକ୍ଷିତ ହେଉଛି।
ତାଙ୍କରି ଦରଖାସ୍ତକୁ ମଞ୍ଜୁର କରି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କାର୍ଯ୍ୟାଦେଶ ପ୍ରଦାନ କଲେ ଏବଂ ଶାନ୍ତିପ୍ରିୟା କୁକୁଡ଼ା ଚିଆଁ ପାଳନ କେନ୍ଦ୍ରର ଘର ତିଆରିରେ ଲାଗି ପଡ଼ିଥିଲେ। ଏହାପରେ ତାଙ୍କୁ ଚିଆଁ ପାଳନର ସମସ୍ତ ପରାମର୍ଶ ପ୍ରାଣୀ ଚିକିତ୍ସା ବିଭାଗ ଦ୍ୱାରା ଯୋଗାଇ ଦିଆଯାଇଥିଲା। 4 ସପ୍ତାହ ପରେ ସେ ଏହି ଛୁଆଗୁଡ଼ିକୁ ରାଜ୍ୟ ସରକାରଙ୍କ ବାଡ଼ି ଆପଣାରେ କୁକୁଡ଼ା ପାଳନ ଯୋଜନାରେ ସେହି ଗୋସାଣୀ ବ୍ଲକର ଚାଷୀମାନଙ୍କୁ ଯୋଗାଇ ଦେଇ ଛୁଆ ପ୍ରତି 65 ଟଙ୍କା ଜିଲ୍ଲା ମୁଖ୍ୟ ପ୍ରାଣୀ ଅଧିକାରୀଙ୍କଠାରୁ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପାଇଥିଲେ। ଏହାପରେ ସେ ଆଉ ପଛକୁ ଫେରି ଯାଇନାହାନ୍ତି। ମାସିକ ପ୍ରାୟ 10,000 ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରି ତାଙ୍କ ପରିବାର ଆର୍ଥିକ ପ୍ରଗତିରେ ସହାୟକ ହେବା ସହିତ ସାରା ଗଜପତି ଜିଲ୍ଲା ପାଇଁ ଉଦାହରଣ ପାଲଟିଛନ୍ତି। ଗଜପତି ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।